କର୍ଣ୍ଣାଟକର କିଏ ହେବ ମୁଖ୍ୟମନ୍ତ୍ରୀ? ସିଦ୍ଦରାମୈୟା ଓ ଶିବକୁମାରଙ୍କୁ ନେଇ ଚର୍ଚ୍ଚା। ଚୂଡ଼ାନ୍ତ ନିଷ୍ପତ୍ତି ନେବେ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। କର୍ଣ୍ଣାଟକରେ କିଏ ହେବ ମୁଖ୍ୟମନ୍ତ୍ରୀ, ଚୂଡ଼ାନ୍ତ ନିଷ୍ପତ୍ତି ନେବେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ବେଙ୍ଗାଲୁରୁରେ ବସିଥିବା କଂଗ୍ରେସ ବିଧାୟକ ଦଳ ବୈଠକରେ ଏନେଇ ସର୍ବସମ୍ମତ ପ୍ରସ୍ତାବ ପାରିତ ହୋଇଛି। ସିଦ୍ଦରାମୈୟା ଓ ଶିବକୁମାରଙ୍କ ମଧ୍ୟରୁ କେହି ଜଣେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ନେବେ ବୋଲି ସୂଚନା ମିଳିଛି। ବୈଠକରେ ସିଦ୍ଦରାମୈୟା ଓ ଶିବକୁମାରଙ୍କ ସମେତ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଉପସ୍ଥିତ ଥିଲେ। ନବନିର୍ବାଚିତ 135 ଜଣ ବିଧାୟକ ବି ସାମିଲ ହୋଇଥିଲେ। ସୂଚନା ଅନୁସାରେ ଆସନ୍ତାକାଲି ଉଭୟ ସିଦ୍ଦରାମୈୟା ଓ ଡିକେ ଶିବକୁମାର ଦିଲ୍ଲୀ ଯାଇପାରନ୍ତି। ତାଙ୍କ ସହିତ ରଣଦୀପ ସୁରଜେୱାଲା ଓ କେସି ବେଣୁଗୋପାଳ ବି ଦିଲ୍ଲୀ ଯାଇପାରନ୍ତି। ନୂଆ ମୁଖ୍ୟମନ୍ତ୍ରୀ ନେଇ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ସୋନିଆ, ରାହୁଲ, ପ୍ରିୟଙ୍କା ଓ ଅନ୍ୟ ବରିଷ୍ଠ ନେତାଙ୍କ ମତାମତ ନିଆଯିବ। ରାଜ୍ୟରେ କଂଗ୍ରେସର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ବିଧାୟକଙ୍କ ମତାମତ ନେବା ପ୍ରକ୍ରିୟା ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା, ଯେଉଁଥିରେ ଅନେକ ବିଧାୟକ ଖୋଲାଖୋଲି ଭାବେ କଥା ହୋଇନଥିଲେ। ତେବେ ଏହା ଉପରେ ଖୋଲାଖୋଲି ଭାବେ କହିବା ପରିବର୍ତ୍ତେ କିଛି ବିଧାୟକ ଗୁପ୍ତରେ ଲେଖି ନିଜର ମତ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଦରାମୈୟା ବିଧାୟକଙ୍କ ମତଦାନରେ ଏକ ଧାରଣା ପାଇଛନ୍ତି। ପର୍ଯ୍ୟବେକ୍ଷକଙ୍କ ରିପୋର୍ଟରୁ ଆଧାର କରି ଦଳର ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଗାନ୍ଧୀ ପରିବାର ସହ ଆଲୋଚନା କରିବା ପରେ ନିଷ୍ପତ୍ତି ନେବେ। ବାସ୍ତବରେ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତା ପାଇଁ ଡିକେ ଶିବକୁମାର ଏବଂ ସିଦ୍ଦରାମୈୟାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଥିଲା। କିନ୍ତୁ ରାଜ୍ୟରେ ନିର୍ବାଚନରେ ଜିତିବା ପାଇଁ ଉଭୟ କିଛି ସମୟ ପାଇଁ ମତଭେଦକୁ ଭୁଲି ଯାଇଥିଲେ। ଡିକେ ଶିବକୁମାର କହିଛନ୍ତି ଯେ ସେ ଦିଲ୍ଲୀ ଯାଉନାହାନ୍ତି। କଂଗ୍ରେସ ସୂତ୍ରରୁ ଜଣାଯାଇଛି ଯେ ଡିକେ ଶିବକୁମାର ଏବଂ ସିଦ୍ଦରାମୈୟା ସୋମବାର ଦିଲ୍ଲୀ ଯିବେ। ଡିକେ ଶିବକୁମାର ଏହା ମଧ୍ୟ କହିଛନ୍ତି ଯେ ସେ ଦଳରୁ ଯାହା ଦାୟିତ୍ୱ ମିଳିବ ଗ୍ରହଣ କରିବେ, ସେଥିପାଇଁ ସେ ପୂରାପୂରି ପ୍ରସ୍ତୁତ ଅଛନ୍ତି। ସିଦ୍ଦରାମୈୟା 2013ରୁ 2018 ମଧ୍ୟରେ ରାଜ୍ୟରେ କ୍ଷମତା ରହିଛନ୍ତି। ଜଣେ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିବାର ତାଙ୍କର ଦକ୍ଷତା ଓ ଅଭିଜ୍ଞତା ଅଛି ବୋଲି ଶିବକୁମାର କହିଛନ୍ତି। ଏହି କାରଣରୁ ବିଧାୟକଙ୍କ ମତରେ ସିଦ୍ଦରାମୈୟା ସରକାର ଚଳାଇବା ପାଇଁ ଅଧିକ ଫିଟ୍ ବୋଲି ସେ କହିଛନ୍ତି। ଡିକେ ଶିବକୁମାର କଂଗ୍ରେସର ଜଣେ ଧନୀ ନେତା। ସେ ପାର୍ଟି ପାଇଁ ଏକ ପ୍ରକାର ଟ୍ରବଲ ସୁଟର ବୋଲି କୁହାଯାଏ। ରାଜ୍ୟରେ ତାଙ୍କର ଅନେକ ସମର୍ଥକ ମଧ୍ୟ ଅଛନ୍ତି, କିନ୍ତୁ ତାଙ୍କର ପ୍ରଶାସନିକ ଅଭିଜ୍ଞତା ନାହିଁ। Bureau report, rising Odisha.